ପହେଲା ଖେତ୍କେ ଯାଇକିରି ଚାଷବାସ କରିପାରୁଥିଲେ। ଯେହେତୁ ଜଣେ ଚାଷୀ ତ ଚାଷ କାମ ହିଁ କରୁଥିଲେ। ହେଲେ ବୟସ ବଢ଼ବାର୍ ସାଙ୍ଗେ ଆଏଖ୍କେ ଠିକ୍ସେ ନାଇଁ ଦିଶୁଥାଇ। ଅନ୍ଧ୍ରିଆ ଅନ୍ଧ୍ରିଆ ଦିଖବାର୍ନୁ ଡାକ୍ତର ଦେଖେଇଥିଲେ ଆର୍ ମୋତିଆ ବିନ୍ଦୁ ଅପରେସନ୍ ହେବାର୍ ଜଣା ପଡ଼ିଥିଲା। ଚାଷୀ ପରିବାର ହେଇଥିବାର୍ନୁ ସାଙ୍ଗେ ସାଙ୍ଗେ ଅପରେସନ୍ ଲାଗି ଟଙ୍କା ଯୁଗାଡ଼ କରବାରଟା ମୁସ୍କିଲ ଥିଲା। ଇ ସମୟାନେ ସାହା ହେଲା ସ୍ମାର୍ଟ ହେଲ୍ଥ କାର୍ଡ, ଯେନ୍ ଆଡ଼ୁ ମାହାଲିଆନେ ଅପରେସନ୍ ହେଇକିରି ଇହାଦେ ସୁସ୍ଥ ଅଛନ୍। ସୁନ୍ଦରଗଡ଼ ହେମଗିରି କେନ୍ଦୁଡିହି ଗାଁର ଶିବ ପ୍ରଧାନ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆନେ ଆଏଁଖ ଅପରେସନ୍ ହେଇଛନ୍। ଇଥିର୍ଲାଗି ତାଙ୍କୁ ଟଙ୍କାଟେ ଭିଲ୍ ଖର୍ଚ୍ଚା ନାଇଁ ପଡ଼ି। ରାଉରକେଲା ଜୟପ୍ରକାଶ ମେଡିକାଲନେ ଆଏଁଖ ଅପରେସନ୍ ଲାଗି ଯାଇଥିଲେ ଶିବ, ଯେନ୍ଠାନେ ତାଙ୍କର ରହେବାର୍ ଖାଇବାର୍ନୁ ନେଇକିରି ଚିକିତ୍ସା ତକ୍ ସବୁ ଖର୍ଚ୍ଚା ସ୍ମାର୍ଟ କାର୍ଡନେ ହେଇଛେ। ବଢ଼ିଆ ସେ ଅପରେସନ୍ ହେଇକିରି ଇହାଦେ ସବୁ ଠିକ୍ ଦିଶୁଥିବାର କହେସନ୍ ଶିବ।
ମୋର୍ ଆଖି ଟିକେ ଭଲ୍ ନି ଦିଶୁଥାଇ ବୋଲେ ସେଥିର୍ଲାଗି କେଉଁଠି ଆମର୍ ପଞ୍ଚାୟତ ଗଲୁ ଆଉ ସେନ ଡାକିଥିଲେ ଆମ୍କେ ବୋଇଲେ ଆମେ ତାହା ନେଲେ ଆମ୍କେ ରାଉରକେଲା। ସେନୁ ନେଲେ ଆଉ ଆଡ଼ମିସନ୍ ହେଇକିରି ସେନ ନେଇକିରି ଗୋଟେ କ୍ୱାର୍ଟର୍ ଦେଲେ, ସେନ ରହିଲୁ। ସବୁ ସୁବିଧା ସେନ ଥିଲା, ଖାନା ପିନା ସବୁ ସୁବିଧା। ଆପଣ ଏନ୍ତେ ଆସିକିରି ସେ ଦିଦିମାନେ ଆସିକିରି ସବୁବେଳେ ସେ କେତେବେଳେ ସେ ଆଖିରେ ମଲମ ଦଉଥାନ୍, କେତେବେଳେ ସେ ଡ୍ରପ୍ ପକଉଥାନ୍ ଆଉ ଖାନା ପିନା ସବୁ ସୁବିଧା କରୁଥିଲେ। ଡାକ୍ତର ତ ଭଲ୍ ଅଛନ୍। ଡକ୍ଟରମାନେ ଟିକେ ଧୁମିଲା ପାଉଥିଲେ ଆଗୁ, ଏଛେନ୍ ଟିକେ ଭଲ୍ ଦିଶୁଛି। ଆମେ ଯେନ୍ ଯାଇଥିଲୁ ଏ ଆଖି ଅପରେସନ୍ ହେବାର୍ ଲାଗି ବୋଇଲେ ଆମର୍ଟା ସେ ହେଲ୍ଥ କାର୍ଡ଼ନୁ କଟ୍ଲା। ହଁ, ଏଛେନ୍ ଟିକେ ଭଲ୍ ଖୁସି ଲାଗୁଛି।
ରାଜ୍ୟ ସରକାର ଗରିବ ଅସହାୟଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର୍ ଲାଗି ଗୋଟେ ଭଲ୍ ଚେଷ୍ଟା ମୂଲ କରିଛନ୍। ଶିବଙ୍କର ପୁଅ ଭିଲ୍ ବାପାଙ୍କର ଅପରେସନ୍ ଠିକ୍ସେ ହେଇପାରିଥିବାରୁ କେତନି ଖୁସ୍ ଅଛନ୍ ଆର୍ ରାଜ୍ୟ ସରକାରଙ୍କୁ କେତନିଟେ ଧନ୍ୟବାଦ ଦେଇଛନ୍।
ବାପା ଆଖି ଭଲ୍ ନି ଦିଶୁଥାଇ। ସେ ଆଗ ଭଲ୍ କାମ କରିପାରୁଥିଲେ, ଘର ଚାଷ କାମ ସବୁ ସାହାଯ୍ୟ କରୁଥିଲେ। ଏବେ ଭଲ୍ ନି ଦିଶିଲା ଲାଗି ମାନେ ସରକାର ତାଙ୍କୁ ନେଲା ଯେନ୍ ସ୍ୱାସ୍ଥ୍ୟ କାର୍ଡ଼, ତାର୍ ମାଧ୍ୟମରେ ତାଙ୍କୁ ଚିକିତ୍ସା କରାଗଲା। ସେଠି ଯେତିକି ବି ଖର୍ଚ୍ଚ ହେଲା ସେ କାର୍ଡ଼ରେ କଟିଲା। ଆମକୁ ବହୁତ ଖୁସି ଲାଗୁଛି, ସରକାରକୁ ଧନ୍ୟବାଦ ଦିଆଯାଉଛି।
ମୁଇଁ ତାଙ୍କର୍ ସ୍ତ୍ରୀ ସେ ଆଖି ଭଲ୍ ନି ଦିଶୁଥାଇ ଯାଇଥିଲେ, ଏଛେନ୍ ଭଲ୍ ଦିଶୁଛେ ଆଖି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡ଼ୁ ସ୍ମାର୍ଟ ହେଲ୍ଥ କାର୍ଡ ସରକାର ଯୋଗାଇ ଦେଇଛନ୍, ଯେନ୍ ଆଡ଼ୁ ହିତାଧିକାରୀ ମାହାଲିଆନେ ଚିକିତ୍ସା କରେଇ ପାରୁଛନ୍ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ସାଙ୍ଗେ ଘରୋଇ ମେଡିକାଲ ମାନକେ ଭିଲ୍। ପରିବାରନେ କାହାର ଦିହି ପାହାଟେ ହେଲେ 5 ଲାଖ ଆର୍ ମହିଳାଙ୍କ କ୍ଷେତ୍ରନେ 10 ଲାଖ ତକ୍ ସୁବିଧା ମିଲିପାରୁଛେ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ କେନ୍ଦୁଡିହି ପଞ୍ଚାୟତ ପାଞ୍ଚପେଢ଼ି ଗାଁର ଶିବ ପ୍ରଧାନ ଆଜ୍ଞା, 69 ବରଷ ତାଙ୍କର ବୟସ। ସେ ଭଲ କରି ଦେଖି ନି ପାରୁଥିଲେ, ଧୁନ୍ଦଲା ଧୁନ୍ଦଲା ଦିଶୁଥିଲା ତାଙ୍କେ। ହେଲେ ଏଖେନ୍ ସେ ବହୁତ ବଢ଼ିଆ ହିସାବରେ ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ଯାଇକରି ଟ୍ରିଟମେଣ୍ଟ ହେଇକରି ଆସିଛି ଆଉ ବହୁତ ବଢ଼ିଆ ହିସାବରେ ସେ ଏଖେନ୍ ଦେଖିପାରୁଛନ୍ ଆଉ ବହୁତ ବଢ଼ିଆ ହିସାବରେ ରହୁଛନ୍। ତ ଆଜି ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।